ହେଲେ ପ୍ରଥମରେ ଆସିଲା ବୃଷଭ ବାହନ।
ଆଚ୍ଛା ଆଚ୍ଛା। ହଁ ହଁ।
ବୃଷଭ ବାହନ କାହାର ଆଜ୍ଞା?
ଆଚ୍ଛା, କାହାର?
ନଗରାଜ ସୁତାଙ୍କ ପତି ଚରଣରେ ରହୁ ମମତି। ନଗରାଜ ସୁତାଙ୍କ
ରାଜ ସୁତାଙ୍କ ପତି ଚରଣରେ ରହୁ ମତି। ନଗରାଜ ସୁତାଙ୍କ ପତି ଚରଣରେ ରହୁ ମତି। ନଗରାଜ ସୁତାଙ୍କ ପତି ଚରଣରେ ରହୁ ମତି।
ନ ହେବେ ନିଷ୍ଠୁର ଦୟାର ସାଗର ପ୍ରଭୁ, ନ ହେବେ ନିଷ୍ଠୁର ଦୟାର ସାଗର। ଏ ମହିମା ଜଗତେ ରହିଛି ପୁରୀ ମୋହନ ବଂଶୀଧାରୀ ଗିରିଧାରୀ
ଧାରୀ ମୁରାରୀ ମୋହନ ବଂଶୀଧାରୀ। ଗିରିଧାରୀ ମୁରାରୀ ମୋହନ ବଂଶୀଧାରୀ। ଗିରିଧାରୀ ମୁରାରୀ ମୋହନ
ବଂଶୀଧାରୀ।
ମହାପ୍ରଭୁ।
ହଁ।
ନଗରାଜ ସୁତାଙ୍କ ପତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ନଗ କି ପର୍ବତ?
ହଁ ହଁ।
ପର୍ବତ ରାଜା ହେଲେ ହିମାଳୟ।
ବେଶ।
ହିମାଳୟର ସୁତା ହେଲେ ପାର୍ବତୀ।
ପାର୍ବତୀ।
ହଁ ହଁ।
ପତି ହେଲେ ମହାଦେବ। ସେ ମହାଦେବଙ୍କ ଚରଣ କମଳରେ ମନ ସଦା ସର୍ବଦା ରହୁ। ସେ କେବଳ ଦୟାର ସାଗର, ସର୍ବସମ୍ପଦ ଦାନ କରିଦେଇ ନିଜେ ଭିକ୍ଷା ଥାଳି ଧରିଛନ୍ତି। ସେ ମହାଦେବ କିଛି ଆମକୁ ଉଣା କରିବେ ନାହିଁ।
ଆଚ୍ଛା।
ଗୋଟିଏ ପଦ ହେଲା ମହାଦେବଙ୍କୁ ବ୍ରୁ, ତାପରେ ଆସିଲା ହଂସ।
ବେଶ।
ହଂସ ବାହନ କାହାର ଆଜ୍ଞା?
ଆରେ, କାହାର?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ମରାଳ ଧରି ସୂତା ପାଦେ ଚରଣ ରହୁ ପ୍ରମାଦେ। ମରାଳ ଧରି ପତି ପାଦେ ମୋ ମନ ରହୁ ପ୍ରମାଦେ। ମହାଜ୍ଞାନୀ ମୋର ଜନ୍ମଦାତାଙ୍କୁ, ମହାଜ୍ଞାନୀ ମୋର ଜନ୍ମଦାତାଙ୍କୁ ଶକତି ମାଗୁଛି ମୁଁ ଅଳି କରି ମୋହନ
ବଂଶୀଧାରୀ।
ଗିରିଧାରୀ ମୁରାରୀ
ମୋହନ ବଂଶୀଧାରୀ। ମୋହନ ବଂଶୀଧାରୀ।
ଆଜ୍ଞା।
ହଁ ହଁ।
ମରାଳ ଧାରୀ ପତି ପାଦେ, ମରାଳ କି ହଂସ?
ବେଶ।
ହଂସ ବାହନ ଯେ ବ୍ରହ୍ମା।
ହଁ ହଁ।
ବ୍ରହ୍ମା ହେଲେ ଜଗତପତି।
ଆଚ୍ଛା।
ଆଜ୍ଞା, ମୋର ପତି ସୃଷ୍ଟି ରଚନା କରିଛନ୍ତି ବ୍ରହ୍ମା।
ହଁ ହଁ।
ସେ ବ୍ରହ୍ମାଙ୍କୁ ମୁଁ କଣ ବିନତି କରିବି? ସିଏ ମତେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ଆଉ କିଛି ମାଗିବାର ନାହିଁ। ସେ ମତେ ଦୟା କରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ନିଶ୍ଚୟ।
ତାପରେ ଆସିଲେ କିଏ?
କିଏ ସେ?
ଗରୁଡ଼ ବୃହଗ।
ବିଷ୍ଣୁ। କୃପାମୟ କଞ୍ଜବଦନ କି ବର୍ଣ୍ଣିବ ଗୁଣ ଜ୍ଞାନ।
କୃପାମୟ କୁଞ୍ଜବଦନ କି ବର୍ଣ୍ଣିବ ଗୁଣ ଜ୍ଞାନ। କୃପାମୟ କୁଞ୍ଜବଦନ କି ବର୍ଣ୍ଣିବ ଗୁଣ ଜ୍ଞାନ। କୃପାମୟ କୁଞ୍ଜବଦନ କି ବର୍ଣ୍ଣିବ ଗୁଣ ଜ୍ଞାନ।
କହେ ପଞ୍ଚାନନ ପ୍ରଭୁ ନାରାୟଣ, କହେ ପଞ୍ଚାନନ ପ୍ରଭୁ ନାରାୟଣ, ଏ ଭାସିବ ସଂସାର ହୋଇଲେ ଡେରି ମୋହନ
ବେଶ। ବଂଶୀଧାରୀ।
ଆଚ୍ଛା।
ଗିରିଧାରୀ ମୁରାରୀ
ମୋହନ ବଂଶୀଧାରୀ।
ମୋହନ ବଂଶୀଧାରୀ ଗିରିଧାରୀ ମୁରାରୀ ମୋହନ ବଂଶୀଧାରୀ।
ମହାପ୍ରଭୁ।
ହଁ ହଁ।
କୃପାମୟ କଞ୍ଜ ଅର୍ଥ ପଦ୍ମ।
ଆଚ୍ଛା ଆଚ୍ଛା।
ପଦ୍ମ ପଲାଶ ନେତ୍ର ଭଗବାନ ବିଷ୍ଣୁଙ୍କୁ ମୁଁ କଣ ମାଗିପାରିବି?
ଆଜ୍ଞା।
ତାଙ୍କର ଗୁଣ କଣ ଗାଇପାରିବି? ସେ ତ କୃପାମୟ ସର୍ବଶ୍ରେଷ୍ଠ ଭଗବାନ।
ହଁ ହଁ।
ଆମେ ଯଦି ଗୁହାରି ନ କଲେ ବୋଲି ସେ ଯଦି ଆମକୁ ଦୟା ନ କରନ୍ତି, ତାହେଲେ ଆମେ ଭାସିଯିବା।
ହଁ ହଁ।
ଏଇ ଗୀତଟି ବଡ ସୁନ୍ଦର ଭାବରେ ପୁଣି ଏମିତି ଏମିତି ପ୍ରାୟ ଗୁଡ଼ିଏ ଗୀତ ଆମ ଗୁରୁଦେବ ରଚନା କରିଥିଲେ। ସେଇ ସ୍ମୃତି ସେଇ ଶକ୍ତି ଗୁରୁଦେବଙ୍କୁ ପୁନରାୟ ବୈକୁଣ୍ଠ ଧାମ ପ୍ରାପ୍ତ ହେବ, ଏତିକି କହି ମୋର ବିନତି କରୁଛି।
ହଁ ହଁ।